ହେଡ୍ ସାର୍ଙ୍କ ହେଡ୍ ଷ୍ଟୋରି। 201 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଖେଳ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଗେଟ୍ରେ ପକାଇଲେ ତାଲା। ସତ ପଦାରେ ପଡ଼ିବା ପରେ ବିଦ୍ୟାଳୟ ଭିତରେ ଲୁଚି ରହିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବେରୁହାଁ ଗାଁରେ ଥିବା ସେବାଶ୍ରମ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକଙ୍କ କାରନାମାକୁ ଦେଖିଲେ ଆପଣ ବି ଠିକ୍ ଏହି ପ୍ରଶ୍ନ କରିବେ। ଆସନ୍ତୁ ଦେଖିବା ସେହି ପ୍ରଧାନ ଶିକ୍ଷକ ସୁଶୀଲ ମଲ୍ଲିକଙ୍କ କାରନାମାକୁ ନେଇ କ'ଣ କହୁଛନ୍ତି ସୂଚନା ଅଧିକାର କର୍ମୀ।
ବେରୁଆଁ ଆବାସୀ ସ୍କୁଲକୁ ଆସିଥିବା 2017 କତରୁ 2024 ଯାଏଁ RTI ତଥ୍ୟରେ ଆସିଛି, କାଗଜପତ୍ର ପୁରା ଜାଲ ଚାଲିଛି, କିଛି ଡକ୍ୟୁମେଣ୍ଟ ମିଳୁନି, ସାଦା ବାଉଜରେ ଚାଲିଛି। ବେରୁଆଁ ସ୍କୁଲର ଯେଉଁ ଖାଦ୍ୟ ହଉ କି ଯେଉଁ ଚାଲିଛି, କଖାରୁ ଛଡ଼ା ହେଉନି, ବିଭିନ୍ନ ବିଭିନ୍ନ ପ୍ରକାର ଡାଲି ପୁରା ପାଣି। ଆଉ ସାର୍ଙ୍କୁ ପଚାରିଲା ବେଳକୁ ସାର୍ କହୁଛନ୍ତି ଆମ କତିକି 5 ଟଙ୍କା 3 ଟଙ୍କା ପ୍ରକାର ଆଉଛି, ସାଦା ଭାଉଚରରେ କାର୍ଯ୍ୟ ଚାଲିଛି, ନିମ୍ନମାନର ଖାଦ୍ୟ ଦିଆଯାଉଛି। ଆଉ ଏମିତି ଦୁର୍ନୀତି ହେଉଛି, କୋଟି କୋଟି ଟଙ୍କାର ଆଉଛି, ବ୍ଲିଚିଂ ନାହିଁ, ଲାଟ୍ରିନ୍ ସଫା ନାହିଁ, ପିଲାଙ୍କର ଯେଉଁ ସଫାସୁତୁରା ନାହିଁ, ଦେଖିଲା ଅଳିଆ। ସାର୍ ଆସୁଛନ୍ତି, ଅଧେ ଦିନ ଆଉଛନ୍ତି, ଅଧେ ଦିନ ଆସନ୍ତିନି, ଛୁଟି କରିକି ପଳାଉଛନ୍ତି। ପିଲାମାନେ ଏଣେ ଆସିଲା ବେଳକୁ ଘୋ ଘା ହେଉଛନ୍ତି। ଆଜି ଆମେ ଆସିଲା ବେଳକୁ ପିଲା ସ୍କୁଲରେ ତାଲା ପକେଇଦେଲେ।
ଏ ଘଟଣାକୁ ନେଇ ଉତ୍ତର ଖୋଜିବାକୁ ବେରୁହାଁ ଗାଁରେ ଥିବା ସେବାଶ୍ରମ ବିଦ୍ୟାଳୟରେ ପହଞ୍ଚିଥିଲୁ ଆମେ। ପ୍ରଧାନ ଶିକ୍ଷକଙ୍କ ଉତ୍ତର ଖୋଜିଥିଲୁ, ହେଲେ ଉତ୍ତର ଦେବା ବଦଳରେ ଲୁଚି ରହିଲେ ପ୍ରଧାନ ଶିକ୍ଷକ। ଗେଟ୍ ହୋଇଥିଲା ଖୋଲା, ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ପକାଇଲେ ତାଲା। ଏଠାରେ ପ୍ରଧାନ ଶିକ୍ଷକ ଶୋଇଥିଲେ ଘୋର ନିଦ୍ରାରେ। ସବୁ ନୀତି ନିୟମକୁ ପଦାରେ ଆଡ଼େଇ ଅଧିକାଂଶ ସମୟରେ ପ୍ରଧାନ ଶିକ୍ଷକ ମନଇଚ୍ଛା ସ୍କୁଲ ଛୁଟି କରି ଘରକୁ ଚାଲିଯାଆନ୍ତି। ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯିବାର ଅଭିଯୋଗ ହୋଇଛି। ସ୍କୁଲ ପାଇଁ ଆସୁଥିବା ସରକାରୀ ଅନୁଦାନରେ ହଡପ କରି ନିଜ ପକେଟ ପୂରଣ କରୁଛନ୍ତି ସେବାଶ୍ରମ ପ୍ରଧାନ ଶିକ୍ଷକ ସୁଶୀଲ ମଲ୍ଲିକ। ଖୋଦ୍ ସୂଚନା ଅଧିକାର କର୍ମୀ ଏହି ପ୍ରଧାନ ଶିକ୍ଷକଙ୍କ ପୋଲ୍ ଖୋଲିଛନ୍ତି। ବେରୁହା ସେବାଶ୍ରମ ସ୍କୁଲରେ ପଢୁଥିବା ଅନୁସୂଚିତ ଜାତି ଏବଂ ଜନଜାତିର 201 ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ ସହ ଖେଳ ଖେଳୁଥିବା ପ୍ରଧାନ ଶିକ୍ଷକ ସୁଶୀଲ ମଲ୍ଲିକଙ୍କ କାରନାମା ସମ୍ପର୍କରେ ଓଡ଼ିଶା ହଲଚଲ ଟିମ୍ ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲା। ସେତେବେଳେ କରିତକର୍ମା ପ୍ରଧାନ ଶିକ୍ଷକ ଆମ ପ୍ରତିନିଧିଙ୍କୁ ଦେଖି ଗେଟ୍ ତାଲା ପକାଇବାକୁ ପିଅନଙ୍କୁ କହିଥିଲେ। ସେ କିନ୍ତୁ ଜାଣିନଥିଲେ ତାଙ୍କର ସବୁ କାରନାମା ଓଡ଼ିଶା ହଲଚଲର ଷ୍ଟିଙ୍ଗ ଅପରେସନରେ କଏଦ ହୋଇଥିଲା। ଯେତେବେଳେ ପ୍ରଧାନ ଶିକ୍ଷକ ଦେଖିଲେ ତାଙ୍କର ସବୁ କାରନାମା ଧରା ପଡ଼ିଯାଇଛି, ଆଉ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଗେଟ୍ ତାଲା ପକାଇ ଦେଇ ଛକିଲେ। ଏକଥା ଯେତେବେଳେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ପାଖରେ ପହଞ୍ଚିଲା, ସେତେବେଳେ ସେ ମଧ୍ୟ ଘଟଣାର ତଦନ୍ତ କରି ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅନେକ ଅଭିଯୋଗ ପାଇଥିବା କହିଛନ୍ତି। ଆଉ ଖୁବ୍ ଶୀଘ୍ର ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେଠି ମଝିରେ ଆମର ସାମ୍ବାଦିକମାନେ ଯାଇଥିଲେ ପ୍ରାଇମ୍ ଟାଇମ୍ର, ପ୍ରାଇମ୍ ନ୍ୟୁଜ୍ର। ସେମାନେ ଅଭିଯୋଗ କରିଥିଲେ, ଆମେ ଇନକ୍ୱାରି କରିକି ସବୁ ସମାଧାନ ହେଇଯାଇଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ସାମ୍ବାଦିକମାନଙ୍କୁ ସେ ମିସବିହେଭ୍ କରିଥିଲେ, ପର ମୁହୂର୍ତ୍ତରେ ସେ କ୍ଷମା ମାଗିଲେ। ଓହୋ, ଆଚ୍ଛା, ଠିକ୍ ଅଛି, ମୁଁ ଟିକେ ଇନକ୍ୱାରି କରି ଦେଖିବି, ହେଡ଼ମାଷ୍ଟରଙ୍କୁ ପଚାରିବି କାହିଁକି ତାଲା ପକେଇଲେ। ଯଦି ସାମ୍ବାଦିକମାନେ ଯାଉଛନ୍ତି କିଛି ଦେଖିବା ପାଇଁ, ସେମାନେ ଆଲାଉ କରିବା କଥା।
ଆଉ ଖୁବ୍ ଶୀଘ୍ର ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନୁସୂଚିତ ଜାତି ଏବଂ ଜନଜାତିର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସରକାର ପ୍ରତି ଆବାସିକ ବିଦ୍ୟାଳୟ ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଯାହାଙ୍କ ହାତରେ ସ୍କୁଲ ଆଉ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାକୁ ଦାୟିତ୍ୱ ଦେଇଛନ୍ତି ସରକାର, ସେହି ପ୍ରଧାନ ଶିକ୍ଷକ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି। ଦୁର୍ନୀତି କରି ସରକାରୀ ଅର୍ଥ ଆତ୍ମସାତ କରିବେ, ତାହେଲେ ସରକାରଙ୍କ ଲକ୍ଷ୍ୟ ପୂରଣ ହେବ କେମିତି? କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।